ହ୍ୟାଲୋ ଏଭ୍ରିୱାନ୍, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି କ'ଣ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ମୋ ବ୍ଲଗ୍କୁ ଦେଖିବେ, ଲାଇକ୍ କରିବେ, ସପୋର୍ଟ କରିବେ, ଦେନ୍ ଭଲ ଲାଗିଲେ ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଦେନ୍ ପୁରା ଭିଡ଼ିଓ ଏଣ୍ଡ ତକ୍ ଦେଖିବା ପାଇଁ ଜମା ବି ଭୁଲିବେନି। ଦେନ୍ ମୁଁ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେନ୍ କେମିତି କ'ଣ ଆଉ ଟିକେ କରିଲେ ଭଲ ହେବ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଦେନ୍ ଆଉ ଟିକେ ଟିକେ କହିବେ ମୁଁ କେମିତି କ'ଣ କରିବି ଭଲ ହେବ ଏମିତି। ଆଉ ମୁଁ ତ ଡେଲି ଲାଇଫ୍ରେ ଯାହା ସବୁ କରେ ଆପଣମାନଙ୍କ ସହିତ ସେୟାର କରୁଛି। ଆମର ତ ଜଏଣ୍ଟ ଫ୍ୟାମିଲି, ଆମ ଘରେ ତ 5 ଜଣ ପିଲା, ସେମାନେ ସବୁବେଳେ ମାଡ଼ଗୋଳ। ଏବେ ତ ସମର ଭ୍ୟାକେସନ୍ ଚାଲିଛି, ଦେନ୍ ଓନ୍ଲି ଟ୍ୟୁସନ୍ ଚାଲିଛି। ସେମାନେ ଯେତିକି ସମୟ ପାଠ ପଢ଼ୁଛନ୍ତି, ଆଉ ବାକି time mobile phone, game, ଦେନ୍ ମାରପିଟା, ଏଇସବୁରେ ତାଙ୍କର ଟାଇମ୍ ସବୁ ଯାଉଛି। ଦେନ୍ ଆଜି ମୁଁ କ'ଣ କରିଛି ଆପଣମାନଙ୍କ ତ ସେୟାର କରିବି ନିଶ୍ଚିନ୍ତ। ତାପରେ ମୁଁ କ'ଣ କ'ଣ ଡେଲି କରୁଛି ତ ଆପଣଙ୍କ ସହିତ ସେୟାର କରୁଛି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତରୁ ବହୁତ ସପୋର୍ଟ କରନ୍ତୁ। ଆଉ କେଉଁ ଭଳିଆ ଗରମ ଚାଲିଛି ସବୁଆଡ଼େ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଆଜି ବୋଧେ ଟିକେ ଗରମ କମ୍ ଅଛି, ମାନେ ଡିଗ୍ରୀ ଟିକେ କମ୍ ଲାଗିଲା ଭଳିଆ ଲାଗୁଛି। ଆଉ ବାକି ଯେମିତିକି ଗଞ୍ଜାମ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ବହୁତ ସାରା ମାନେ ଗରମ ହେଉଛି। ଆମର କଟକରେ ଟିକେ କମ୍ ଅଛି, ଭୁବନେଶ୍ୱରରେ ବି ବହୁତ ଅଧିକ ରହୁଛି, ଯେଉଁଟାକି ଦିନ ମାନେ 11ଟା ପରେ ବାହାରକୁ ବାହାରି ହେଉନି, ବାହାରକୁ ଯିବା ଇମ୍ପସିବୁଲ୍ ହେଇଯାଉଛି। ତ ସମସ୍ତେ ଆପଣମାନଙ୍କ ଦେହ ଧ୍ୟାନ ରଖନ୍ତୁ, ଅଧିକରୁ ଅଧିକ ପାଣି ପିଅନ୍ତୁ ଆଉ ଲେମ୍ବୁ ପାଣି କରି ପିଅନ୍ତୁ। ଆଉ ଯେଉଁମାନେ ପିଲାମାନେ ବେଶୀ ଆଇସ୍କ୍ରିମ୍ ଖାଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସେମାନଙ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକି ନା ବହୁତ ସାଇଡ଼୍ ଇଫେକ୍ଟ ବାହାରୁଛି, ଯେମିତିକି ଏବେ ଗାଲୁଆ ରୋଗ ମାତିଛି ଏଇଭଳିଆ ଟାଇପ୍ର। ତ ଆମେ ଘରେ ରହିକି ସେଫ୍ଟି ରହିବା, ଦେନ୍ ଲେମ୍ବୁ ପାଣି ପିଇବା, ମାଠିଆ ପାଣି ପିଇପାରିବା, ପଇଡ଼ ପାଣି ପିଇବା, ଏସବୁ ଆମେ ଧ୍ୟାନ ରଖିବା। ଆଉ ମୋ ଚ୍ୟାନେଲକୁ ଦେଖି ଚାଲନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ। ଦେନ୍ ମୁଁ କ'ଣ କ'ଣ କରିଛି ଆପଣଙ୍କ ସହିତ ସେୟାର କରିବି। ମୁଁ ବେଶୀ ଟାଇମ୍ ଟିକେ କ୍ୟାମେରା ସାମ୍ନାକୁ ଆସିପାରୁନି, ତ ବେଳେବେଳେ ତ ନିଶ୍ଚିନ୍ତ ଆସିବି କ୍ୟାମେରା ସାମ୍ନାକୁ। ବାସ୍ ସେମିତି ଟିକେ ଟିକେ ପଳେଇ ଆସୁଛି, ପିଲାମାନଙ୍କର କରିଦେଉଛି। ପ୍ରାୟ ଟାଇମ୍ ସେମାନେ ତ ଆଫ୍ଟରନୁନ୍ରେ ବି ଶୋଉନାହାନ୍ତି, ଖେଳୁଛନ୍ତି। ଏବେ ବି ସେମାନେ ଖେଳୁଛନ୍ତି। ତାପରେ ଆଜିର ବ୍ଲଗ୍ ନିଶ୍ଚୟ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରିବେ, ଦେନ୍ ସେୟାର କରିବେ। Bye bye. କଲୁ ଫଟକା କଲୁ?
ପକ୍କା।
ଫଟକା। ଏ ହଉନି, ଭଲ କି ଜୋରେ କର, ଭଲ ସେ ତା ଭିତରେ ପୁରେଇ ଦେ। ଏ କରିପାରୁନି, ଆଉ ଥରେ ଆଉ ଥରେ କର କର କର। ଏଟା କୋଉଠୁ ଆଣିଲୁ?
ତାଙ୍କ।
କାହା ଘରୁ? କିଏ ଦେଲା ଏଇଟା?
ତାଙ୍କ।
କିଏ ଦେଲା? ସାଙ୍ଗ ଦେଲା? ଇ ହେଲା ରେ।
ତୁ କହିବାନି।
ମୁଁ କରିପାରୁନି ନା। ଏଟା କିଏ ଦେଲା ତତେ?
ମୁଁ।
କୋଉଠୁ ଆଣିଲୁ?
ତାଙ୍କ।
କାହା ଘରୁ?
ମାମାକୁ।
ଏ।
ଟିକେ ଟିକେ ମୁଁ ଫଟୋ ଟିକେ ଫଟୋ।
ଫଟୋ ଦେଖେଇବି? ଫଟୋ କୋଉ ଫଟୋ ଲୋ? କୋଉ ଫଟୋ ଦେଖେଇବି? ତୁ ଆଉ ଟିକେ ଫଟକା କରିଦେ। ଖାଲି ମିକ୍ସଚର ଖାଉଛି, ରୁଟି କମ, ବହୁତ ମିକ୍ସଚର। ଯାଉଣୁ ଆସୁଣୁ କୋଲ୍ଡ ଡ୍ରିଙ୍କସ୍ ପିଉଛି, ମିକ୍ସଚର ଖାଉଛି, କଥା ମାନୁନି।
बड़ा रोटी।
ଆମ ଚ୍ୟାନେଲକୁ କ'ଣ କରିବ ସାଇ?
ଲାଇକ୍, ସବସ୍କ୍ରାଇବ୍। अगर ତାର ଭଲ ଲାଗିଲେ ଲାଇକ୍, ଆଗେ ଭଲ ଲାଗିଲେ ସେୟାର ଆଉ କମେଣ୍ଟ କରିବ।
ଏ ବାବାରେ, କେତେ ବଡ଼ ବାଇଟ୍ ନେଇଯାଉଛି ରେ ତୁ, କେତେ ବଡ଼! ଆଁ ପାଟି ଚାକୁଳେଇ ପାରୁନି ଲୋ ବୋଉଲୋ। କ'ଣ ତୁ ଖାଉଛୁ ନା ରୁଟି ତତେ ଖାଇଯାଉଛି ବା?
इतना बड़ा रोटी मैं खाऊंगा अभी।
ଛୁଆ ବୋଉ ଦେଖିବ। ମୁଁ କିଏ ଗେଲି? ଗେଲି, ମୁଁ କିଏ? ଗେଲି, ମୁଁ କିଏ? ଗେଲି, ମୁଁ କିଏ? ଗେଲି, ମୁଁ କିଏ କହିଦେ। ମୁଁ କିଏ କହ। ମୁଁ କିଏ ଗେଲି? ମୁଁ କିଏ କହ, ମୁଁ କିଏ?
स्मॉल साइज का रोटी है, लेकिन बहुत बड़ा है अभी देखो।
ସେଟା ପୁରା ପୁରେଇ ଦଉ ପାଟିରେ?
हाँ।
ସତରେ ଦେଖେ, ପୁରେଇକି ଦେଖା ତ। ବାବାରେ, ଇସି, କେମିତି ଦେଖିବା। ଖାଇଲୁ, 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 ଫିନିଶ କଲୁ। ସର୍ବନାଶ କରିଦେଲା ଗେଲି। ଗେଲି ସବୁ ଫୋଟକା ଢାଳିଦେଲା ରେ, ସବୁ ଫୋଟକା କରିଦେଲା। ଓ ମାଇ ଗଡ୍! ଆଉ ଗୋଟେ ପିଲା ଚୋବେଇ ପାରୁନି, ଦେଖ, ଚୋବେଇ ପାରୁନି। ପାଟିରୁ ସରୁ ସରୁ। ସବୁ ତରକାରୀ ଫିନିଶ କର, ମିକ୍ସଚର ଲଗେଇ ଖାଇଲେ ହବନି। ତୁ ଆଈ ଘରେ ଥିଲୁ ମାସେ, କେତେ କିଲୋ ମିକ୍ସଚର ସାରିଛୁ? ଆଁ, କଥା କହିପାରୁନି ରେ।
5 କିଲୋ।
5 କିଲୋ କିଏ ଦେଲା? କୋଉ ଅଜା?
ବଡ଼ ଅଦା।
ତୁ କିଛି ଖାଇବୁନି ଗେଲି?
मुझे ପାଣି ଦେଲୁ ମାନେ, ପାଣି ଦେଲୁ।
କଣ ଏଠି କଲା ଦେଖ।
ଆମେ ପାଣି ଦେ।
କିଏ ଖାଇବ ମାଛ? ଆଜି ଆମର ମାଛ ହଉଛି, ବେସର ଦିଆ ମିରିକାଳି ମାଛ। ଏଇଟା ମିରିକାଳି ମାଛ, ଏଇଟା ପୋହଳା ମାଛ। ଆମ ସାଇରାମ ପାଇଁ ପୋହଳା ମାଛ ଆସିଛି। ଆଜି ତରକାରୀ କରି ଆପଣମାନଙ୍କୁ ଦେଖେଇବି। ମଞ୍ଜି ମାଛ ମଞ୍ଜି। ଝିଅ ହେଇଛି 3.5 କେଜି। 2 କେଜିଟା ଲକ୍ଷ୍ମୀ, କେମିତି 3.5 କେଜିରେ ଛୁଆ ଜନ୍ମ କରୁଛନ୍ତି? ଏଠି ଆମ ନାନା ଭାତ ଗାଳୁଛନ୍ତି। ରେଡ୍ ଚିପିନ। ଏଇ ଆଗକୁ ବଢ଼ିଦି। କ'ଣ ତରକାରୀ ଗଲା? ବେଶୀ ବହଳିଆ ହେଇଗଲା, ରହିଗଲା। ଫୋନ୍ ତ ପିଇ ଯାଉଛି। ଆଉ ଇସୁ, ଏମିତି କ'ଣ ବସୁଛୁ?
ମୋର କଣ, ମୋର ଯେମିତି ବସିବି।
ଘଣ୍ଟା କାହିଁ ପିନ୍ଧୁଛୁ? କୁଆଡ଼େ ଯିବୁ କି? ଆଁ ନେ ମ୍ୟାଡ଼ାମ୍, ନିଅନ୍ତୁ। ଆମ ନାନା ପୋଇ କରିଛନ୍ତି, ଆମ ମଝିଆ ନାନା। ଲୁଣ ଭର୍ତ୍ତି ଲୋ ମା। ହଁ, କି ଲୁଣ ନାନା!
ହଁ, ମସଲା ଲୁଣ ପଡ଼ିଥିଲା ବା।
ମୁଁ ତ ଟିକେ ପକେଇଲି, ଲୁଣ ଟିକେ।
ମୋ ବିପି ବାହାରିଯିବ।
ତୁ ବି ଲୁଣ କରୁଛୁ, ତୋ ହାତ ବି ଏବେ
ନାଇଁ ତ, ଏଇଟା ଖାଇଲେ ଏଇଟା ଲୁଣ ଲାଗୁଛି, କିନ୍ତୁ ଏଇଟା ଲୁଣ ହେଇନି। ଏଇଟା ଖାଇ ହଉନି ରେ।
ଲାଞ୍ଜ ଥିଲା କି?
ଲାଞ୍ଜ କୋଉଠୁ ଆସିନଥିଲା ତ, ମଝିରୁ କାଟିକି ଦେଲା।
ସେଇ ଯୋଉ ମାଛ ଟିଫିନ ନଥିଲା ବାସି।
ମୁଁ ତୋର ଖାଇବା ପଡୁଛି, ଲାଞ୍ଜ ଥିଲା ମାନେ ବାସି ନଥିଲା।
ସେଇ ବାସି ମାଛ ଥିଲା। ମୁଁ କହିଲି ନା ନା, ବେକାର ପୋଇ ସେ ଆଣିଛନ୍ତି, କରିଦିଅ। ନହେଲେ ଭାଇ ତ ଛୁଇଁବେନି। ତମେ ଭାତ ଟିକେ ଚାଖିଲନି, ଚାଖିନ? ଇଣ୍ଟରେଷ୍ଟ ନାହିଁ ନା?
ଆରେ, ସେ ଘିଅ ଛାଡ଼ିଛି ଚାଉଳ।
ଘିଅ ଛାଡ଼ିଛି, ଖାଇବାର ଥିଲା ତାକୁ ବି ଆମେ ସେ ଖୋଲା ଝିଟିପିଟି ମୁହଁ ମାରୁଛି।
ଅନ୍ୟ ମନ କଣ?
ଝିଟିପିଟି ଜାଣିଛୁ ତ, ସବୁଆଡ଼େ ମୁହଁ ମାରୁଛି। ଖୋଲା ରଖୁଛ?
ମୁଁ ଜମା କିଛି ଖୋଲା ଥିଲେ ଖାଉନି।
ଚୁପ୍ କିରି ଖୋଲିକି ଠିଆ ହେଇ ଦେଖିବୁ ଝିଟିପିଟି କୋଉ ଟାଇପର ଆସୁଛି।
ପୁରା ବଡ଼ ବଡ଼ ଝିଟିପିଟି।
ଘୃଣା ଲାଗିବ ଦେଖିଲେ, କଳା କଳା ଅସନା ଅସନା ଦେଖିବ।
ଯାହା ସେ ଝିଟିପିଟି ଅଛି, ଅସରପା ପଳେଇଲା। ମୂଷା କ'ଣ ବୁଲୁଛି, ଭାଇ ଦେଖି କହୁଥିଲେ।
ମୂଷା ତ ଗୋଟେ ଦିଟା ଅଛି।
ନଥିଲେ, ଏବେ ଆଇଛନ୍ତି। ଦିଦି ଖଣ୍ଡେ ସମସ୍ତଙ୍କୁ ପକେଇଛନ୍ତି, ମୁଁ ଖଣ୍ଡେ ଆଣିଛି, ଖାଇପାରିନି।
ତୁ ମ୍ୟାଗି ଖାଉ।
ମୁଁ କହିଲି ଖାଇଲେ ମୁଁ ଯିବି ଉଠିକି ଆଣିବି। ହଁ, ତୁ ଖାଇପାରୁନଥିବି, ଝାଡ଼ା ଦେଖୁଛନ୍ତି। ରିତି, ପାଟି ବୁଲା। ଭଲ ମାଛଟା।
ମିଠାଇ।
ହୁଁ।
ଖଣ୍ଡେ ଖଣ୍ଡେ ପକେଇକି।
ହୁଁ।
ଠାକୁର।
ହଁ, କ'ଣ ତମେ ଖାଇଯିବ?
ତୁ ତ ଅଫିସ ଯିବନି ଆଜି? ଯିବ?
4ଟା ବେଳକୁ ଯିବେ। ଗେଲି ସେତେବେଳେ ତୋ ପାଖରେ ଥିଲା ବୋଧେ, ଯେତେବେଳେ ଆମେ ରୋଷେଇ କରୁଥିଲୁ। କାହିଁ ମୁଁ ଉପରେ ଆସି ତାକୁ ଖୋଜିଲି, ପାଇନି।
ଉପରେ ଥିଲା ବା, ସେ ଘରେ ସବୁ ତଳେ ଗାରେଇଛି, କଣ କରୁଛି।
ଉପରେ ଥିଲା। ମୁଁ କହିଲି ଭାଇ କାମ କରୁଛନ୍ତି ବୋଧେ, ପୂଜାନା ପାଖରେ ଅଛି।
ଆସୁଛି, ଯାଉଛି ସେ ରୁମକୁ। ସେ ବାଇ ଚଢ଼େଇ ବଡ଼ ଛୁଆଙ୍କ ରୁମ୍।
ତମେ ମତେ ପିଆଜ ହେଇଗଲା ସବୁ କିଛି ଦଉନ, ଖାଲି ହେଇଗଲା।
ସରି ସରି ସରି, ହଉ ହଉ, ଦଉଛି। ମଞ୍ଜି ଖାଇବ ମୋ ମାମା।
ତ ମାଛ ଟିକେ ଭଲ ସକାଳେ ସିଝା ରୁଟି ଖାଉଛି, ମାଛ ଖଣ୍ଡେ ଛାଣି ଦଉନୁ। ମୁଁ ଡେରି ହେଲାଣି ପଳେଇଲି, ମଞ୍ଜି ଭଜା ଟିକେ ଦେଇଦେଲୁ।
ତାକୁ କେତେ ଡାକିଲି, ଶୁଣିଲାନି। ମୋ ରାଗ ଚିଡ଼ିବନି? ମୁଁ ଝାଳ ନାଳ ହେଲି, ତତେ କହିଲି ତୁ ଆସେ, ଦାନ୍ତ ଘଷି, ମୁଁ ତତେ ଏଠି ଖୁଆଇ ଦେଇ ଯିବି।
ଭାରି ମିଛ ମିଛ କଥା ଗପୁଛି ଝିଅ ଆଗରେ ଯାଇକି ସିଏ ଯିଏ ଯାହା ଚିଲେଇକି ହଉଛି।
ହେଲା।
ମୁଁ ତ ସେ ତରଭୁଜ କାଟିଲେ ସମାନ ଭାବରେ ସମସ୍ତଙ୍କୁ ଦେଇଦେବି। ଯାଜପୁରରୁ ଆସିଛି, ତାକୁ ଦି ଖଣ୍ଡ ଦେଲି, ଆକୁ ଦି ଖଣ୍ଡ। ତୁ ତ ତୋର ନାହିଁ ତାର ଦିଦି ଯାଇ କହୁ, ଜାଣିଛୁ ତ ଆଉ ତରଭୁଜ କିଛି ନାହିଁ, ସରିଗଲା, ତମ ପାଇଁ ବି ନାହିଁ।
ମିଠା ଲାଗୁଛି।
ସିଏ ଯିଏ ଚିଲେଇ କାଟିକି ସେ ଯାହା ହଉଛି ଆସଲା ଆସଲା ସବୁ ଗେଲି
ସେ ଜାଣିছে କିଏ କୋଉଟା ଚିଡ଼ିବ।
ମୁଁ ଆଗରେ ବଦମାସ।
ମୁଁ ଜାଣିଛି ମାମା ପାଟି କରିବ, ଆଉ ମୋତେ ନ ଡାକି ନାନାଙ୍କୁ ମାଗିକି ରୁଟି ଖାଇଲା ବେଳକୁ ସିଝା ଡାଲି ଏକା ବସି ଖାଉଛି। ହେଲା, ଖାଲି ତୁ କୋଉ ପହରୁ ଉଠୁଛୁ?
ଛୁଆ ଆସୁଛନ୍ତି କେବଳ ହ୍ୟାଣ୍ଡ ରାଇଟିଂ ପାଇଁ ଆସୁଛନ୍ତି।
ଖାଲି ହ୍ୟାଣ୍ଡ ରାଇଟିଂ ପାଇଁ ଦୁଇଟା।
ପାଠ ପଢ଼ିବାକୁ।
ପୁଅ ସେ ହ୍ୟାଣ୍ଡରାଇଟିଂ ବି ତାଙ୍କର ବାଗେଇବାର ଅଛି। ଇସୁର ପୁରା ସୁନ୍ଦର ହ୍ୟାଣ୍ଡରାଇଟିଂ ତାଙ୍କର।
ସେ ଶୁଣିକି ତା ହ୍ୟାଣ୍ଡରାଇଟିଂ ସୁନ୍ଦର ହେଇଗଲା। ଆର ଥିଲା ଭଲ, ଖରାପ ହେଇଗଲା।
ମାମା ଖାଇବୁ ଦେ।
ତତେ ଡାକିଲୁ, ତୁ କ'ଣ କହିଲୁ? କହିଲୁ ମୁଁ ଆଉ ଟିକେ ପରେ। ତୁ ଏଇଠି ଆମ ସହିତ ଖାଇଥାନ୍ତୁ।
ସେ କହିଲା ଆମେ ଖାଇବୁ, ସେ କହିଲା ଖାଇବି।
ତାର ଇଚ୍ଛା ଖାଇବାକୁ।
ବାହା ହେବାର ଯୋଗ୍ୟ ନୁହଁ।
ମୁଁ କରିନି ମୋର।
ମୁଁ ବଢ଼େଇଦେବି ତୋର, ଆଉ ତୁ ନେଇ ଆସିବୁ।
ସେଠି ଚିକେନ ହଉଛି, ତୁ ଏମିତି ବସିଛୁ।
ନା, ମୋ ଆଡ଼ୁ ଦେଖେଇଛି, ଦେଖୁନୁ, ମୋ ଆଡ଼ୁ ଦେଖାଏ। ଇଏ ମୋ ବଡ଼ ଦିଦି ଦେଖ, ଇଏ ମୋ ମଝିଆ ଯା। ଆମ ସାଇରାମ ଆଜି ଖାଇନାହାନ୍ତି, ରାଗୁଛନ୍ତି। ହେଲା, ତା ମାମା ଶୋଧୁଛି। ଆଉ ମୋ ଝିଅ ପୁରା ସ୍ଲିପିଂ ମୋଡ଼ରେ ହେଇଗଲା। ସ୍ଲିପିଂ ମୋଡ଼ରେ ଦୁଇ ଜଣ ଖାଉଛନ୍ତି ଦେଖ। ସ୍ଲିପିଂ ମୋଡ଼ରେ କୋଉଠି ଦେଖୁଛ ଲଞ୍ଚ ହୁଏ? ଏଇଠି ଦେଖ, ସ୍ଲିପିଂ ମୋଡ଼ରେ ଲଞ୍ଚ।
ଫୋନ୍ ଚାର୍ଜରେ ବଇଛି, ଯାଉଛି ବା।
ହ୍ୟାଲୋ ଏଭ୍ରିୱାନ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଆପଣ ଏଣ୍ଡ ତକ୍ ଦେଖିଲେ ନା? ତ ଏଇଭଳି ବ୍ଲଗ୍ ଆପଣଙ୍କ ପାଇଁ ଡେଲି ଆଣିବି, ନ୍ୟୁ ନ୍ୟୁ ଟପିକ୍ରେ ଆଣିବି। ଦେନ୍ ମୁଁ କେମିତି କ'ଣ କରେ, ଦେନ୍ ମୋର ଲାଇଫଷ୍ଟାଇଲ୍ କ'ଣ, ଆଉ କିଛି ସବୁ କିଛି ବହୁତ ଭେରାଇଟି ମୁଁ ସେୟାର କରିବି। ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେକ୍ଟରେ ମୁଁ ଆଣିବାକୁ ଚେଷ୍ଟା କରୁଛି। ଦେନ୍ ମୋତେ ନୂଆ ନୂଆ ବ୍ଲଗ୍ ମୁଁ କରୁଛି। ଦେନ୍ ମୁଁ ନ୍ୟୁ ୟୁଟ୍ୟୁବର୍ସ, ତ ମୋତେ ସପୋର୍ଟ କରନ୍ତୁ, ଗାଇଡ଼ କରନ୍ତୁ, କମେଣ୍ଟ କରନ୍ତୁ। ଦେନ୍ ମୁଁ ଅଧିକରୁ ଅଧିକ ଜଲ୍ଦି ଗ୍ରୋ କରିବାକୁ ଚାହୁଁଛି, ମୋତେ ସପୋର୍ଟ କରନ୍ତୁ। ଆଉ ଦେନ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ। ନୂଆ ବ୍ଲଗ୍କୁ ଆମେ ନିଶ୍ଚିତ ଦେଖା ହେବା ବହୁତ ଜଲ୍ଦି। Bye bye.